ବାଲେଶ୍ୱରର ଗଳିକନ୍ଦିରେ ଚାଲିଛି ପ୍ରଚାର। କିଏ ନିଜର କରିବ ଭୋଟରଙ୍କୁ ଏବଂ କିଏ ପାଇବ ୱାର୍ଡରୁ ଅଧିକ ଭୋଟ, ତାକୁ ନେଇ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଛି। ସକାଳୁ ସକାଳୁ ପ୍ରାର୍ଥୀ ସମର୍ଥକମାନଙ୍କୁ ସାଙ୍ଗରେ ଧରି ୱାର୍ଡକୁ ୱାର୍ଡ ବୁଲୁଛନ୍ତି। ପୁସିଂ କାର୍ଡ ବାଣ୍ଟିବା ସହିତ ବିକାଶର ପ୍ରତିଶ୍ରୁତି ଅଜାଡ଼ି ଦେଉଛନ୍ତି। ବାଲେଶ୍ୱର ପୌର ପରିଷଦରେ ମଧ୍ୟ ସମାନ ସ୍ଥିତି। 31ଟି ୱାର୍ଡର 96,346 ଜଣ ଭୋଟରଙ୍କୁ ତିନି ପ୍ରମୁଖ ଦଳର ଅଧ୍ୟକ୍ଷା ପ୍ରାର୍ଥୀମାନେ ନିଜ ଆଡ଼କୁ ଟାଣୁଥିବା ବେଳେ କାଉନସିଲର ପ୍ରାର୍ଥୀ ନିଜ ୱାର୍ଡରେ ବିକାଶର ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଛନ୍ତି। ଏ ପ୍ରାର୍ଥୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା।
ଖରା ଯେମିତି ଯେମିତି ବଢ଼ୁଛି, ପ୍ରାର୍ଥୀମାନଙ୍କ ସହିତ ଭୋଟରମାନଙ୍କର ମଧ୍ୟ ନିର୍ବାଚନକୁ ନେଇକି ଉଷ୍ମତା ସେମିତି ସେମିତି ବଢ଼ିବାରେ ଲାଗିଛି। ଏବେ ବାଲେଶ୍ୱରର ବିଭିନ୍ନ ପୌରାଞ୍ଚଳରେ ବିଭିନ୍ନ ୱାର୍ଡ଼ରେ ଦେଖିବା ପାଇଁ ମିଳୁଛି ବିଜେଡ଼ି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀମାନଙ୍କର ଜୋରଦାର ପ୍ରଚାର। ଆମେ ଅଛୁ ବିଜେଡ଼ିର ଚେୟାରମ୍ୟାନ୍ ଏବଂ କାଉନସିଲର ପ୍ରାର୍ଥୀଙ୍କ ସହିତ, ଆମେ କଥା ହେବା ଯେ ଆମେ ଦେଖୁଛୁ ଯେ ଆପଣମାନେ ମହିଳାମାନଙ୍କୁ ନେଇକି ସାଙ୍ଗରେ ବୁଲୁଛନ୍ତି ଏବଂ ପ୍ରଚାର ମଧ୍ୟ ଜୋରଦାର କରୁଛନ୍ତି। କ'ଣ ରହୁଛି, ଲୋକମାନଙ୍କୁ ଆପଣ କ'ଣ କହୁଛନ୍ତି, କାହା ବିଷୟରେ କହିକି ଭୋଟ ମାଗୁଛନ୍ତି?
ଆମେ ବର୍ତ୍ତମାନ ଅଛୁ 13 ନମ୍ବର ୱାର୍ଡ଼ରେ, ବୁଲି ବୁଲି ଘରେ ଭୋଟ ପାଇଁ ନିବେଦନ କରୁଛୁ। ବର୍ତ୍ତମାନ ଦେଖୁଛନ୍ତି ରେସ୍ପନ୍ସ ବହୁତ ଭଲ ମିଳୁଛି। ଆମର ନିଜ ଗାଁ ଏଟା, ମୁଁ ଏଇ ଗାଁର ବୋହୂ। ନିହାତି ଆମର ଯାହା ବି ମୁଁ ଆସେ ପ୍ରଥମେ ଏ ଗାଁ ପାଇଁ, ଆମର ମୁଁ ଗାଁର ବୋହୂ, ନିଶ୍ଚିତ ଯାହା ଅସୁବିଧା ଅଛି ମୁଁ ଆଗେ ତାର ପ୍ରାଥମିକତା ମୁଁ ଆଗେ ଦେବି।
ତ ଆପଣ ଭାବୁଛନ୍ତି ଯେ ଏଥର କେମିତି କେତେ ସିଟ୍ ଆପଣ ଦଖଲ କରିବେ, ଚେୟାରମ୍ୟାନ୍ ପଦବୀ ଆପଣଙ୍କ ହାତକୁ କେମିତି ଆସିବ?
ମୁଁ ତ ଭାବୁଛି 31ରୁ 31 ୱାର୍ଡ଼ ବୋଧେ ମୁଁ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ଆସିବ ବୋଲି ମୋର ବିଶ୍ୱାସ ଅଛି। ଚେୟାରମ୍ୟାନ୍ ପଦ ତ ନିଶ୍ଚୟ ମୁଁ ଭାବୁଛି, ଆଶା କରୁଛି ମୋତେ ଦେବେ ବୋଲି ମୋର ବହୁତ ଅଛି।
ଆପଣ ଯେତେବେଳେ ବୁଲୁଛନ୍ତି, ଚେୟାରମ୍ୟାନ୍ ପ୍ରାର୍ଥୀଙ୍କ ସହିତ ପ୍ରଚାରରେ ଯାଉଛନ୍ତି, ଆପଣ କ'ଣ ଲୋକମାନଙ୍କୁ କ'ଣ ବୁଝାଉଛନ୍ତି, କେଉଁ ଯୋଜନା ବିଷୟରେ କହୁଛନ୍ତି, ଲୋକମାନେ କାହିଁକି ଆପଣଙ୍କୁ ଭୋଟ ଦେବା ପାଇଁ ସେ କଥା କହୁଛନ୍ତି?
ମୁଁ 13 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥିନୀ ହୋଇଛି। ଆଉ ସବୁ ଲୋକମାନଙ୍କ ପାଖରେ ରଖୁଛୁ ଆମେ 13 ନମ୍ବର ୱାର୍ଡ଼ରେ କେମିତି ଆଗରୁ ତ ବିକାଶ ହୋଇଛି, ଆଉ ଯାହା ସବୁ ବାକି ଅଛି ତାକୁ କେମିତି ମୋତେ ବିଜୟୀ କଲେ ମୁଁ ସେସବୁ ଇଏ କରିବି। ଆଉ
କେମିତି ପ୍ରଚାର କେମିତି କରୁଛନ୍ତି?
ପ୍ରଚାର ତ ବହୁତ ଭଲ, କ'ଣ କ'ଣ ମୁଦ୍ଦା ରଖୁଛି, କାହାର କ'ଣ ଅସୁବିଧା ଅଛି ବୁଝୁଛୁ, ଆଉ ଭଲ ଲୋକମାନଙ୍କର ରେସ୍ପନ୍ସ ଭଲ ମିଳୁଛି, ଆଉ ମିଳୁଛି।
ଆପଣ ଦେଖୁଥିଲେ ଯେ ଯେମିତି ଭାବେ 13 ନମ୍ବର ୱାର୍ଡ଼ରେ ବର୍ତ୍ତମାନ ଚାଲିଛି ପ୍ରଚାର ଚାଲିଛି। 13 ନମ୍ବର ୱାର୍ଡ଼ରେ ମୋଟ 2921 ଜଣ ଭୋଟର ଅଛନ୍ତି ଏବଂ ମୋଟ 31ଟି ୱାର୍ଡ଼ରେ ରହିଛି 98ଟି ବୁଥ୍ ରହିଛି ଏବଂ ଭୋଟର ସଂଖ୍ୟା ରହିଛି 96,346। ତା ସହିତ ପୁରୁଷ ଭୋଟର ଅଛନ୍ତି 47,687 ଏବଂ ମହିଳା ଭୋଟର ଅଛନ୍ତି 48,653। ତେଣୁ ଏଇ ଭୋଟରମାନଙ୍କୁ ନେଇକି ପ୍ରାର୍ଥୀମାନେ ଯାଉଛନ୍ତି, ଭୋଟରଙ୍କ ପାଖକୁ ଯାଉଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଆଉ ଏପଟେ ବିଜେପି ମଧ୍ୟ ନିଜର ପ୍ରଚାରକୁ ଜୋରଦାର କଲାଣି। ନେତାଙ୍କ ସହିତ କାଉନସିଲର ପ୍ରାର୍ଥୀ ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀ ଘରକୁ ଘର ବୁଲୁଛନ୍ତି ଏବଂ ତା ସହିତ ନିଜ ସପକ୍ଷରେ କେମିତି ଭୋଟରମାନଙ୍କୁ ଆଣିପାରିବେ ତାର ଉଦ୍ୟମ ଜାରି ରଖିଛନ୍ତି। ଆମେ ଅଛୁ ରଶ୍ମିରେଖା ଦେବ, ଯିଏ ବିଜେପିର ପ୍ରାର୍ଥୀ ଅଛନ୍ତି, ଚେୟାରମ୍ୟାନ୍ ପ୍ରାର୍ଥୀ ଅଛନ୍ତି, ଆମେ ତାଙ୍କ ସହିତ ଅଛୁ ଏବଂ ତାଙ୍କ ସହିତ କାଉନସିଲର ପ୍ରାର୍ଥୀ ମଧ୍ୟ ଅଛନ୍ତି। ଆମେ କଥା ହେବା। ମା, ଆପଣ ତ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି, କେମିତି ରହିଛି ପ୍ରଚାରର ମାଧ୍ୟମ, କ'ଣ ରହିଛି, କେମିତି ପ୍ରଚାର ଚଳାଇଛନ୍ତି?
ଆମେ ପ୍ରତ୍ୟେକଟି ୱାର୍ଡ଼ରେ ଘରକୁ ଘର ବୁଲି ପ୍ରଚାର କରୁଛୁ। ଆମ ସହିତ ଆଜି ଆମେ 26 ନମ୍ବର ୱାର୍ଡ଼ରେ ପ୍ରଚାର କରୁଛୁ। ଆମ ସହିତ ଆମର ରାଜ୍ୟ ଉପସଭାପତି ମାନସ କୁମାର ଦତ୍ତ ଅଛନ୍ତି, ଆମର 26 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥୀ କମଳ ଲୋଚନ ବେହେରା ଏବଂ ଏଇ ଅଞ୍ଚଳର ଆମର ଯୁବ କର୍ମୀମାନେ ଅଛନ୍ତି, ଚାଚା ଅଛନ୍ତି, ମା ମାନେ ଅଛନ୍ତି, ସମସ୍ତେ ଅଛନ୍ତି ଆମ ସହିତ। ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଆମକୁ ଆଶୀର୍ବାଦ ଦେଉଛନ୍ତି।
କେମିତି ଲୋକଙ୍କର କ'ଣ ଏଠି ମୌଳିକ ସମସ୍ୟା ରହିଛି ଯାହାକୁ ଆପଣ ଜିତିବା ପରେ ସମାଧାନର ବାଟ ଖୋଜିବେ?
ଆମର ମୌଳିକ ସମସ୍ୟା ଆମର ରାସ୍ତା ଆଉ ନାଳର ବହୁତ ପ୍ରୋବ୍ଲେମ୍ ରହିଛି। ଆଉ ଭତ୍ତା କାର୍ଡ଼ ପାଇଁ, ରାସନ କାର୍ଡ଼ ପାଇଁ ଲୋକମାନେ ବହୁତ ଥର ବୁଲୁଛନ୍ତି, ତାଙ୍କ କଥା କେହି ଶୁଣୁନାହାନ୍ତି। ସେସବୁ ମୌଳିକ ସମସ୍ୟା ମୁଁ ଦୂର କରିବା ପାଇଁ ସମସ୍ତଙ୍କ ସହିତ ଭେଟିକି କରିବି ବୋଲି ଆଶା କରୁଛି।
ଆପଣ ଶୁଣିଲେ ଯେ ଯେମିତି ଭାବେ ବିଜେପିର ଯାହା ଷ୍ଟ୍ରାଟେଜି ରହିଛି, ଲୋକମାନଙ୍କ ସମସ୍ୟା ସହିତ ରହିବ ଏବଂ ତା ସହିତ ଲୋକଙ୍କ ସମାଧାନର ବାଟ ମଧ୍ୟ ଖୋଜିବ। ଆମେ ଅଛୁ କଂଗ୍ରେସ ଅଧ୍ୟକ୍ଷାଙ୍କ ପ୍ରାର୍ଥୀଙ୍କ ପାଖରେ ଅଛୁ ଯେ ଆପଣ ଏବେ ପ୍ରଚାର କରୁଛନ୍ତି, ଘରୁ ଘର ବୁଲୁଛନ୍ତି, କେମିତି ପ୍ରଚାର କେମିତି ଚାଲିଛି, ଲୋକମାନଙ୍କ ରେସ୍ପନ୍ସ କେମିତି ରହିଛି?
ପ୍ରଚାର ତ ନିଶ୍ଚିତ ଭାବରେ ଆଗ ଅପେକ୍ଷା ଦିନକୁ ଦିନ ବଢ଼ିବାରେ ଲାଗିଛି। ଦ୍ରୁତ ଗତିରେ ଆମେ ଘରକୁ ଘର ବୁଲୁଛୁ। ଆମର ପ୍ରଥମ ରହିଛି ଯେ ଆମେ ଆଉ ଉପରେ ବସିକି ଲୋକଙ୍କୁ ଭୁଆଁ ବୁଲେଇଲା ଭଳିଆ କଥା କହିବୁନି, କିମ୍ବା ଆମେ ତାଙ୍କୁ ଘରେ ବସିକି ଏସି ରୁମ୍ରେ ତାଙ୍କୁ ଯେଉଁ ଯେଉଁ ପ୍ରତିଶ୍ରୁତି ଦେବୁ ନାହିଁ। ଆମେ ତାଙ୍କ ପାଖରେ ପହଞ୍ଚିବୁ, ତାଙ୍କର ଆତ୍ମାକୁ ଚିହ୍ନିବାକୁ ଚେଷ୍ଟା କରିବୁ। ଆଉ ବିଶେଷ କରି ପ୍ରତି ୱାର୍ଡ଼ରେ ଯେଉଁ ଯେଉଁ ଦୁର୍ବଳତା ରହିଛି, ଯେଉଁ ଯେଉଁ ରହିଛି, ଯେଉଁ ପାଣିଠୁ ହେଉ, ତାଙ୍କର ପରିମଳ ଅବସ୍ଥାଠୁ ହେଉ, ତାଙ୍କର ଯେଉଁ ରାସ୍ତାଘାଟଠୁ ହେଉ, ବିଜୁଳି ଆଲୁଅଠୁ ହେଉ, ଯେଉଁ ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକ ଆମେ ତାଙ୍କ ପାଖରୁ ନେବାକୁ ଚେଷ୍ଟା କରୁଛୁ। ଆଗକୁ ତାକୁ କିଭଳି ଭାବରେ ଆମେ ସେ ସମସ୍ୟାକୁ ସମାଧାନ କରିପାରିବୁ, ସେ ବାବଦରେ ଚିନ୍ତା କରୁଛୁ।
ଆପଣ ଶୁଣୁଥିଲେ ଯେ ବିଜେଡି, ବିଜେପି ଏବଂ କଂଗ୍ରେସର ଯିଏ ଅଧ୍ୟକ୍ଷ ପ୍ରାର୍ଥୀ ରହିଛନ୍ତି, ସେମାନଙ୍କର ତିନି ଜଣଙ୍କର କ'ଣ ରହିଛି ମୁଦ୍ଦା ଏବଂ ବାଲେଶ୍ୱର ପୌର ନିର୍ବାଚନରେ କେମିତି ଫଳାଫଳ କରିବେ, ତାକୁ ନେଇକି ସେ ସ୍ପଷ୍ଟତା ରଖିଥିଲେ। ଆପଣ ଜାଣିଛନ୍ତି ଯେ ଗତ ନିର୍ବାଚନରେ ବିଜେଡ଼ିକୁ ମୋଟ 18ଟି ଆସନ ମିଳିଥିଲା ଏବଂ ବିଜେପିକୁ ମିଳିଥିଲା ମାତ୍ର ଗୋଟିଏ ଆସନ ଏବଂ ତା ସହିତ ସ୍ୱାଧୀନ ଯେତେବେଳେ ଚାରୋଟି ଆସନ ନେଇଥିଲା, ସେତେବେଳେ କଂଗ୍ରେସ ଖାତାକୁ ଯାଇଥିଲା 8ଟି ଆସନ। କିନ୍ତୁ ବର୍ତ୍ତମାନ ଆସନ୍ତା 26 ତାରିଖ ଦିନ ଜଣାପଡ଼ିବ କିଏ ହାତଉଛି ବାଲେଶ୍ୱର ପୌର ପରିଷଦର ଅଧ୍ୟକ୍ଷ ଆସନ ଆଉ ତା ସହିତ କିଏ ନେଉଛି ସବୁଠୁ ଅଧିକ କାଉନସିଲର ଆସନ। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।